ଦେଖରେ।
ଦେଖ ଦେଖ।
ଏ
ଶିଉଳ ଜାଳ ଏତିକି ବୋଧେ ଧଇଲେଣି।
ଏତିକି ଧଇଲେ। ଇଏ କିଏ ସେ? ବାସ୍ ଚାଲ। ଇଏ ଆମ ଭାଇ ଠିଆ ହେଇଛନ୍ତି, ତାଙ୍କ ସେଠିକି ଯିବା ପାଇଁ ଆଉ ବାଟରେ ପାଣି ଫାଣି ଯୋଉ ପଶି ଯାଇଛି। ଭାଇ ମୋର ଏଠି ଭାରି ମନ ଦୁଃଖ। ଭାଇ, କ'ଣ ପଦେ କହୁନ? ଇରେ, ଆମ ତରଫରୁ ରିଲିଫ କ'ଣ ଆସିବ? ଯିଏ ରିଲିଫ ଦେବା କଥା କହୁନ। ଏଇଠି ଭାଇଙ୍କ ଘର ଏଇଠି ଦେଖାଯାଉଛି ଭାଇ। ଏଇ ଯୋଉ ଆମ ଯୋଉ ଗାଁର ଯୋଉ ପରିସ୍ଥିତି ବାବଦକୁ ମୁଁ ଆପଣଙ୍କୁ ଗୋଟେ ବ୍ଲଗ କରୁଛି। ବ୍ଲଗ ରାସ୍ତା ସେପଟୁ ବାଲିକୁଦାରୁ ଖୋର୍ଦ୍ଧା ଛକରୁ ପାଖାପାଖି 2 କିଲୋମିଟର ଭିତରେ କୌଣସି ଘର ନାହିଁ, ପୁରା ଫାଙ୍କା ଏରିଆ। ଏପଟରେ ପାଖାପାଖି ତିରୁଣାଠୁ 3 କିଲୋମିଟର, ପୁରା ଗାଁଠୁ ତିରୁଣା 3 କିଲୋମିଟର ଭିତରେ କୌଣସି ଗାଁ ନାହିଁ। ଆଜି ଭାବିଲି ଏଇ ରୋଡ଼ ଉପରେ ଆଉ ଏ ପାଣିପାଗକୁ ନେଇକି ଗୋଟେ ବ୍ଲଗ କରିବି। ସାଇକେଲରେ ଆଜି ଯିବା, ସାଇକେଲରେ ଯାଇକିରି ଆଜି ଦେଖିବି ଗାଁ ହାଲଚାଲ। ଏ ରାସ୍ତାର ଆକ୍ଚୁଆଲି ଜିନିଷ ଦେଖିବାକୁ ହେଲେ ଏ ଯେଉଁ ରାସ୍ତାଟି ଅଛି, ବହୁତ ସୁନ୍ଦର ଜାଗା। ମାନେ ଆମ ଗାଁଠୁ ପୁରା ତିରୁଣା ଯାଏ ଦେଖିବାକୁ ଗଲେ ବହୁତ ସୁନ୍ଦର ଜାଗା। ଏଠି ଲୋକ ଯଦି ମାନେ ଲିଜର ଟାଇମ୍ରେ ଆସିକିରି ବି ଟାଇମ୍ ପାସ୍ କରିବା ପାଇଁ ଯେଉଁ ଆସନ୍ତି, ବସିକିରି ପବନ ଖାଇବା ପାଇଁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ନେଚର, ବହୁତ ସୁନ୍ଦର ପବନ ବି ଦିଏ। ଆଉ ଖରା ଦିନେ ବି ସନ୍ଧ୍ୟାବେଳିଆ ବହୁତ ଲୋକ ଆସନ୍ତି। ଶୀତ ଦିନେ ବି ରୋଡ଼ରେ ବହୁତ ଲୋକ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସନ୍ତି। ବହୁତ ରୋଡ଼ ବି ବହୁତ କଚାକଚି ରୋଡ଼, ପିଚୁ ରୋଡ଼, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ 15 ବର୍ଷ ତଳକୁ ପଳେଇଲେ ଏ ଗାଁରେ କୌଣସି କନେକ୍ସନ୍ ନଥିଲା, ମାନେ କୌଣସି ଗାଁକୁ କନେକ୍ସନ୍ ନଥିଲା, କେବଳ ଗୋଟେ ଭୋଦା ଛକକୁ କନେକ୍ସନ୍ ଥିଲା। ବହୁତ କଚା ରୋଡ଼। ଆମେ ସବୁ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସେଇ କଚା ରୋଡ଼ରେ ଯିବା ଆସିବା କରିକିରି ପାଠ ପଢ଼ିଛୁ, ବହୁତ କଷ୍ଟ ବି କରିଛୁ। କିନ୍ତୁ ଆଜି ତ ସବୁ ପିଚୁ, ସବୁ ଗାଁକୁ କନେକ୍ସନ୍ ହେଇଗଲା। କିନ୍ତୁ ଏତିକି ବଡ଼ ଦୁଃଖର ବିଷୟ, ଆପଣମାନେ ଦେଖିବେ ଜଗତସିଂହପୁରର ଇଏ ହେଲା ଆମର ନାଉଗାଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଇଏ ଆମର ପାଖାପାଖି ବର୍ଡ଼ର ହେବ। ସେପଟେ ବାଲିକୁଦା ଆଶ୍ରମ ରହିବ, କିନ୍ତୁ ଏ ପାଖାପାଖି ତଳିଆ ଟିକେ ରହୁଛି। ତେଣୁକରି ଆପଣ ଏବେ ବି ଲକ୍ଷ୍ୟ କରିବେ, ଯଦି ବର୍ଷା ଏବେ ଲଘୁଚାପ ଫେର ସୃଷ୍ଟି ହୁଏ, ଆମ ଏ ଲୋକମାନଙ୍କୁ ବିପଦ। ପାଣି ଧାନ ଫାନ ଯାହା ସବୁ ରୁଆ ହେଇଥିଲା କିଛି ନାହିଁ। ପାଣି ଆଜିକି 10-12 ଦିନ ହେବ ପାଣି ପୁରା ବୁଡ଼ିକିରି ଅଛି କୌଣସି ଏରିଆରେ ବି। ଏ ଗାଁର 1 କିଲୋମିଟର ଦୂରରେ ଗୋଟେ ମିଲ୍କ ପ୍ଲାଣ୍ଟ ହେଇଛି। ଏଇ 2 ବର୍ଷ ହେବ ମିଲ୍କ ପ୍ଲାଣ୍ଟ ହେଇଛି। ଏଇଟା ହେଲା ସେ ମିଲ୍କ ପ୍ଲାଣ୍ଟଟା। କିନ୍ତୁ ଏଇ ଯେଉଁ ଏ ରୋଡ଼ଟା ପୁରା ବୁଡ଼ି ଯାଇଛି। ଏ ରୋଡ଼ଟା ଅଙ୍ଗାରବାବୁ ରାସ୍ତା ଗୋଟେ ନୂଆ ହେଇଥିଲା ଯେ ରୋଡ଼ଟା ପୁରା ବୁଡ଼ି ଯାଇଛି, ଦେଖିପାରୁଛୁ? ଆଉ ଏଇଟା ଗୋଟେ ନୂଆ ବ୍ରିଜ୍ ହେଇଛି, ଏବେ ହେଇଛି, ଏ ବର୍ଷ ଖଣ୍ଡ ହବ। ଆଉ ପାଣି ମାନେ ସର୍ବ ପାଣି, ଆଉ ଏମୁଣ୍ଡ ସେମୁଣ୍ଡ ତକା ଏତେ ପାଣି। ଧାନ ଫାନ ଯାହା ରୁଆ ହେଇଥିଲା ସବୁ ଏ ପାଣିରେ 8-10 ଦିନ ହବ ପାଣି ବୁଡ଼ିକିରି ଅଛି। ତାପରେ ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ଗାରେଇ ଲକ। ଗାରେଇ ଲକ ଯଦି ଲଘୁଚାପ ବର୍ଷା 3-4 ଦିନ ହେବ, ମାନେ ଏ ଆମର ଗାରୋଇ ଲକ୍ ଆଉ ଗୋଟେ ହେଲା ମାଛିଆ ଲକ୍। ଏଇ ଗୋଟେ ହେଲା ଲାଗିଛି ଅଳଙ୍ଗା ନଈ କନେକ୍ସନ୍, ଗୋଟେ ହେଲା ଦେବୀ ନଦୀ କନେକ୍ସନ୍। ଆମର ଗୋଟେ ବାଉଁଜୋର ଏଠି ଅଛି। ଏଇ ଦୁଇଟା ବ୍ରିଜ୍ ପୋଲ ପଡ଼ିଗଲେ ସରିଗଲା, ପାଣି ସମ୍ପୂର୍ଣ୍ଣ ଭାବେ ପୁରା ଫୁଲ୍ ହେଇଯିବ। 8 ଦିନ 10 ଦିନେ ଯେତିକ ତଳି ସବୁ ନୂଆ ନୂଆ ରୁଆ ହେଇଥିବ, ସେ ପୁରା ସବୁ ନଷ୍ଟ। ତେଣୁକରି ଏଥିରେ କିଛି କରାଯାଇ ପାରିବନି। ସରକାରଙ୍କୁ ଯେ ଭାବି ଯଦି ଏଇ ଯେଉଁ ଆଖପାଖ ଆଫେକ୍ଟେଡ଼ ଫାର୍ମର ପାଇଁ ଯଦି କିଛି ସ୍ପେଶାଲ ବେନିଫିଟ୍ ହୁଅନ୍ତା, ବହୁତ ଭଲ ହୁଅନ୍ତା। ଇଏ ଆମର ଏଠି ତିରୁଣା ପଞ୍ଚାୟତ ଅଛି, ଡାବର ପଞ୍ଚାୟତ, ଓଡ଼ଗାଁ ପଞ୍ଚାୟତ, ବହୁତ ପଞ୍ଚାୟତ ଅଛି। ଏଇସବୁ ଟାଇମ୍ରେ ସେମାନେ ବହୁତ ହଇରାଣ।
ଯେତିକି ଚାଷୀ ଭାଇମାନେ ଆମର ସବୁ ଅଛନ୍ତି, ଯେତିକି ପରିଶ୍ରମ, ଯେଉଁ ପଇସା ଖର୍ଚ୍ଚ ହେଇଛି, ସେ ସବୁ ପାଣିରେ ଡୁବିଲା। ସରକାର ଆମ ପାଇଁ ଏଇ ଯେଉଁ 4-5 ଖଣ୍ଡି କିଛି ଗାଁ ରହିଲେ, ଯେଉଁ ଆଖପାଖ ଗାଁ ରହିଲେ, ଯେଉଁମାନେ ଫ୍ଲଡ଼ରେ ପାଣିରେ ବୁଡ଼ିକିରି ଅଛନ୍ତି, ସେମାନେ ପ୍ରତିବର୍ଷ ଏଇ ହାଲ ହୁଏ। ତ ସରକାରଙ୍କ ପକ୍ଷରୁ ଆମ ପାଇଁ କୌଣସି ଏ ଗାଁ ପ୍ରତି ଯୋଜନା ନାହିଁ। ଛାଡ଼, ସେ ତ ସରକାରଙ୍କ କଥା, ସରକାର ବୁଝିବେ। ବହୁତ ଡିପାର୍ଟମେଣ୍ଟ ନେତାମାନେ ଅଛନ୍ତି, ନେତାମାନେ ବି ଏ ଜିନିଷରେ ବୁଝିବେ। କିନ୍ତୁ ଜଲ୍ଦି ବୁଝିଲେ ଭଲ ହୁଅନ୍ତା, କାରଣ ଆମ ପାଇଁ କିଛି ଗୋଟେ ସ୍ପେଶାଲ ଡିକ୍ଲେୟାର କରାଗଲେ ଏ କିଛିଟା ଗାଁର ଉନ୍ନତି ହେଇପାରନ୍ତା, ଚାଷବାସରେ ଟିକେ ଇଏ ହେଇପାରନ୍ତା। ନହେଲେ ସବୁ ବର୍ଷ ଏମିତି ପାଣି, ପାଣିରେ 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 ସଂସାର ଚାଲିଛି। ସବୁ ଆଫେକ୍ଟେଡ଼ ଏରିଆ। କୌଣସି ବର୍ଷ ଚାଷୀ ଭାଇମାନେ ଲାଭବାନ ଧାନରୁ ହେଇପାରନ୍ତି ନାହିଁ। ପଇସା କିନ୍ତୁ ସବୁ ବର୍ଷ ଖର୍ଚ୍ଚ ହୁଏ। ଆଉ ଏ ଗୋଟିଏ ଭଲ ସୁବିଧା ମାନେ ବାହାର ଲୋକଙ୍କ ପାଇଁ ଆମ ଗାଁର ଯେଉଁ ସୁନସାନ ରାସ୍ତା ଆଉ ବହୁତ ସୁନ୍ଦର ପବନ, କାହିଁକିନା ଏଇଠୁ ପାଖରେ ଦେବୀ ନଦୀର ଗୋଟେ ଶାଖା ଗାଈରେ ଯେଉଁ ନଈ କହୁଥିଲି, ସେ ନଈ ପାଖାପାଖି 5-6 କିଲୋମିଟର ଏୟାରରେ ଦେଖିବାକୁ ହେଲେ ବହୁତ ସୁନ୍ଦର ପବନ ଆସେ, ଯେଉଁ କୁହନ୍ତି ଦକ୍ଷିଣା ପବନ ଆସେ। ଅବସର ଟାଇମ୍ରେ ଏଠି ଅଧଘଣ୍ଟା ବସିଯିବ, ବହୁତ ଫ୍ରେଶ୍ ଲାଗେ ଏ ଜାଗାଟି। ଇଏ ଏମିତି ସବୁବେଳେ। ଆଉ ଗୋଟେ ବଡ଼ ଅସୁବିଧା ହେଲା ଏଠିକି ମାନେ କଲେଜ ଟାଇମ୍ରେ ଏଠିକି ବହୁତ ଫାଙ୍କା, ଖରା ଦିନ ହଉ ଶୀତ ଦିନ, ଟିକେ ନିଛାଟିଆ ଟାଇମ୍ରେ କଲେଜ କପଲ୍ ମାନେ ଏଠିକି ପଳେଇ ଆସନ୍ତି। କଲେଜ କପଲ୍ ମାନେ ଏଠିକି ପଳେଇ ଆସନ୍ତି। କଲେଜ କପଲ୍ ଅବଶ୍ୟ ବିଶେଷ ବହୁତ ଲୋକାଲ ଲୋକ ପିଲା ଧରନ୍ତି, ବହୁତ ଅସଂଯତ ଅବସ୍ଥାରେ ଧରନ୍ତି। କିନ୍ତୁ କ'ଣ କରିବା, ସେଇଟା ତ ବୟସର ଦୋଷ, ତ ଆମର କିଛି ପ୍ରୋବ୍ଲେମ୍ ନାହିଁ, ଆଉ କ'ଣ କରିବା। ଫାଙ୍କା ଟାଇମ୍ରେ ଏବେ ତ କାମ କିଛି କୁଆଡ଼େ ନାହିଁ, ତେଣୁକରି ଠାଏ ଠାଏ ଆମର। ଆଉ ଗୋଟେ ଭଲ ଜିନିଷ, ଏଠି ବସିବା ପାଇଁ ବି ବହୁତ ସୁବିଧା ଅଛି। ଏ ରାସ୍ତାରେ 3 କିଲୋମିଟର ଭିତରେ 6ଟା ଖଣ୍ଡେ ବ୍ରିଜ୍ ହେଇଛି। 6ଟା ବ୍ରିଜ୍ରେ ପ୍ରାୟତଃ ବହୁତ ପିଲା, ଆଖପାଖ ଗାଁ ପିଲା ଏଠି ବସନ୍ତି, ବହୁତ ମଜା ବି ନିଅନ୍ତି। ତ ଏ ରାସ୍ତା ମୁଁ ଆଉ ଗୋଟେ ବି ଭଲ ଜିନିଷ
ଏଟା ଏମିତି ଲୋକ ବସିଛନ୍ତି, ଆଉ କ'ଣ କରିବା।
ଗୋଟେ ଆମର ନିବେଦନ ମୋର, ମୋ ବ୍ଲଗ୍ରେ ଭାଇମାନଙ୍କୁ ଟିକେ ସେୟାର କରିବ। ଏ ରାସ୍ତାଟି ଯଦି ଡେଭଲପ୍ କରାଯାଏ, ଆମର ରନିଂ ପାଇଁକି କିମ୍ବା ଗଛ ବୁଛ କିଛି ଲଗାଯାଇ ଚେୟାର ଫେୟାର ଖଣ୍ଡେ ଦୁଇ ଖଣ୍ଡ ପଡ଼ନ୍ତା, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍, ଯୋଗ ଇତ୍ୟାଦି, ଏଠି ବହୁତ ମାନେ ନ୍ୟାଚୁରାଲ୍ ପବନ ଆସେ, ବସିବା ପାଇଁ ବହୁତ ଶାନ୍ତି ବି ଲାଗେ ଜାଗାଟି। ଏ ଲୋକମାନେ ତ ସବୁବେଳେ ଆସିକି ବସନ୍ତି, କିନ୍ତୁ ବାହାର ଲୋକମାନେ ଜାଣିନାହାନ୍ତି। ଯଦି ବି କେହି ବ୍ଲଗ୍ ଦେଖିକିରି ପାଖ ଆଖ ଲୋକ ଥରେ ଆସନ୍ତୁ, ଏ ଜାଗା ବୁଲିକିରି ଯାଆନ୍ତୁ। କିନ୍ତୁ ଏ ଜାଗାର ଗୋଟିଏ ଦୁଃଖ ହେଲା ଚାଷୀ ଭାଇମାନଙ୍କର ପ୍ରବଳ ଦୁଃଖ, କେଉଁଠି ପାଣି ନଥିବ। ମୁଁ କଥା ଗପି ଗପି ଆସିକିରି ପାଖାପାଖି 3 କିଲୋମିଟର ସାଇକେଲିଂ କଲେ ଅବଶ୍ୟ ଶରୀର ସୁସ୍ଥ ରହେ ଇଭିନିଂ ଟାଇମ୍ରେ। ଆଉ ବହୁତ ସୁନ୍ଦର ବି ଜାଗା ଲାଗୁଛି, ଦୁଇ ସାଇଡ଼୍ରେ ପାଣି, ମନେ ହେଉଛି ସମୁଦ୍ର କୂଳରେ ମଝିରେ ଗୋଟେ ବ୍ରିଜ୍ ଯାଇଛି, ସେ ବ୍ରିଜ୍ରେ ଆମେ ଚାଲି ଚାଲିକି ମାନେ ସାଇକେଲିଂ କରି କରି ଯାଉଛୁ, ଇଭିନିଂ ୱାକ୍ କରୁଛେ। ଆଉ ଭିଡ଼ିଓ ଟିକେ ଭାଇ ବହୁତ ମାତ୍ରା ଦେଖିବ, ସେୟାର ବି କରିବ। ଆଖପାଖ ଅଞ୍ଚଳ ଯଦି ଏରିଆଟି ଆମର ପାର୍କ ପାଇଁ ଡେଭଲପମେଣ୍ଟ କରାଯାଏ ତ ବହୁତ ଭଲ ହେବ, କାରଣ ଆମ ବାଲିକୁଦା କ'ଣ ଆଉ କ'ଣ ଆଖପାଖ ଏରିଆରେ ଗୋଟେ ପାର୍କ ନାହିଁ। ମୁଁ ଯେଉଁ କଥା କହୁଥିଲି, କଲେଜ ଟାଇମ୍ରେ କଲେଜ କପଲ୍ ମାନେ ଆସିକି ଅସଂଯତ ଅବସ୍ଥାରେ ଧରା ପଡ଼ନ୍ତି, ପାଖ ଆଖ ପିଲାଙ୍କଠୁ ବହୁତ ଧରା ପଡ଼ନ୍ତି। ତେଣୁ ସବୁବେଳେ ରୋଡ଼ରେ ଲୋକ ରୁହନ୍ତି ପାଖ, ପ୍ରାୟତଃ ଖରାଦିନେ ବହୁତ ଲୋକ ଟିକେ କମିଯାଆନ୍ତି ଖରା ସକାଶେ। ସେଇ ଟାଇମ୍ରେ ବହୁତ କଲେଜ କପଲ୍ ମାନେ ଆସନ୍ତି, ତ ତାଙ୍କ ପାଇଁ ତ କିଛି ଯୋଜନା କରିହେବନି। କିନ୍ତୁ ଯଦି ବସିବା ପାଇଁକି ସାଇଡ଼୍ରେ କିଛି ଚେୟାର, ଯେଉଁ ସିମେଣ୍ଟ ଚେୟାର ଆଉ ଗଛ ବୁଛ ଲଗାଯାଇ ଯଦି କିଛି ଡେଭଲପ୍ କରାଯାଏ, ତ ତାହେଲେ ରାସ୍ତାଟି ବହୁତ ପାର୍କ ଟାଇପ୍ର ବହୁତ ସୁନ୍ଦର ଲାଗିବ ଆମ ଏରିଆଟି। ଇଏ ପାଖାପାଖି ତିରୁଣାରୁ ଏଠି ବର୍ତ୍ତମାନ ରିଟର୍ଣ୍ଣ କରିବା। ପୁରା 3 କିଲୋମିଟର ବାଟ ସାଇକେଲିଂ କରି କରି ଆଇଲି, ଗୋଟେ ବି ଘର ନାହିଁ, ଆପଣ ଦେଖିପାରୁଥିବେ। ସେଇଥିପାଇଁ କହୁଛି, ରାତିରେ କିଛି ଭୟ ବି ନାହିଁ। ରୋଡ଼ରେ ରାତିରେ ଏକୁଟିଆ ଗଲେ ବି କୌଣସି ଟେନସନ୍ ନାହିଁ। ପେଟ୍ରୋଲିଂ ବି ହୁଏ, ନାଉଗାଁ ପୋଲିସ ପେଟ୍ରୋଲ ବି କରେ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଭଲ ଏରିଆ। ଆଉ ଏଇ ଟାଇମ୍ରେ ଆସିଲେ ଯେଉଁମାନେ ଇନଷ୍ଟାରେ ରିଲ୍ସ, ସର୍ଟ ଭିଡ଼ିଓ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ଆଉ ମୁଁ ଭାବୁଛି ବହୁତ ସୁନ୍ଦର ବ୍ଲଗ୍ଟି ହେଲା। ମୁଁ ଭାବୁଛି ବ୍ଲଗ୍କୁ